ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଦ୍ରୌପଦୀ କାନ୍ଦୁଛନ୍ତି। କେମିତି କାନ୍ଦୁଛନ୍ତି?
କେମିତି ବସି କାନ୍ଦୁଛ?
କମଳାକାନ୍ତ ଚଉତିଶା ଏପର୍ଯ୍ୟନ୍ତ ସ୍ଥିର କରାଯାଇପାରୁନି। କମଳାକାନ୍ତ ଚଉତିଶାର ରଚୟିତା କିଏ? କେତେ କହୁଛନ୍ତି ଭଞ୍ଜ, କେତେ କହୁଛନ୍ତି କମଳାକାନ୍ତ। ତେଣୁ ଚଉତିଶା, କମଳାକାନ୍ତ ଚଉତିଶାରୁ ଗୋଟିଏ ପଦ। ମନ ଦୁଃଖ କରିକିରି ବସିଛନ୍ତି, ଆଖିରୁ ଲୋତକ ବାରି ଝରଉଛନ୍ତି ଦ୍ରୌପଦୀ। ଆଜି କମଳାକାନ୍ତ ବାହାନା ଏଠି ଭକ୍ଷଧାରୀ ନାରୀ ଜାନା ତାରି ପୁତା ସୁତ ପୂର୍ଣ୍ଣ। ଲକ୍ଷ୍ମୀ ପଦମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। କମଳା ହେଲେ ଲକ୍ଷ୍ମୀ, କମଳାଙ୍କର କାନ୍ତ ବା ସ୍ୱାମୀ ହେଲେ ନରାୟଣ ଅୟନ ନାରାୟଣ, ନାରାୟଣଙ୍କର ବାହନ ହେଲେ ଗରୁଡ଼, ଗରୁଡ଼ ଭକ୍ଷଣ କରେ ସର୍ପ ବା ସାପ, ସର୍ପକୁ ଧାରଣ କରିଛନ୍ତି ଦେବଦେବ ମହାଦେବ। ମହାଦେବଙ୍କର ସହଧର୍ମିଣୀ ହେଲେ ମା ଜଗଜ୍ଜନନୀ ଅମ୍ବିକା ବା ପାର୍ବତୀ, ପାର୍ବତୀଙ୍କର ବାହନ ହେଲେ ସିଂହ। କମଳାକାନ୍ତ ବାହନ ଭକ୍ଷଧାରୀ ନାରୀ ତାରି ପୁତ ସୁତ ପୂର୍ଣ୍ଣ ମାଳିନା ଭଲାରେ ଭଲା। ଆଜ୍ଞା, ଶିବଙ୍କର ସ୍ତ୍ରୀ ହେଲେ ମା ର, ଶିବଙ୍କର ସ୍ତ୍ରୀ ହେଲେ ପାର୍ବତୀ, ପାର୍ବତୀଙ୍କର ବାହନ ହେଲେ ସିଂହ, ସିଂହର ସୁତା ହେଲେ ସିଂହିକା, ସିଂହିକା ସୁତ ହେଲେ ରାହୁ। ରାହୁ ଯେମିତି ଚନ୍ଦ୍ରକୁ ଭକ୍ଷଣ କରେ, ଚନ୍ଦ୍ରର ମୁହଁଟା କଳଙ୍କ ପଡ଼ିଥାଏ, ଆଜି ସେହିପରି ଭାବରେ ଦ୍ରୌପଦୀଙ୍କ ମୁଖ ପଦ୍ମ ଦୁଃଖରେ ମ୍ରିୟମାଣ ହେଇଯାଇଛି। କନକପୁର ଯାହାରେ ତାରି ବୁଦୁତ ଭଣ୍ଡାର କରିଛି ପାଣି ସଂଯୋଗ ରବି ସୁତେଣା ଭଲାରେ ଭଲା
ରବି ସୁତେଣା।
କମଳା ଭକ୍ଷଧାରୀ କନକପୁର ଯାହାର, କନକ ବୋଲନ୍ତ ସୁବର୍ଣ୍ଣ, ସୁବର୍ଣ୍ଣର ପୁର ହେଲା ଲଙ୍କାଧୀଶ ରାବଣର। କନକପୁର ଯାହାର ତା ରିପୁ, କନକପୁର ସୁବର୍ଣ୍ଣପୁର ହେଲା ରାବଣର, ରାବଣର ରିପୁ ଆଜ୍ଞା ହେଲେ ଶତ୍ରୁ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ରାମଙ୍କର ଦୂତ ହେଲେ ରୁଦ୍ରାବତାର ମହାବୀର ହନୁମାନ। ଅତଏବ ଏହି ହାଡ଼କୁ କୁହାଯାଏ ହନୁ ହାଡ଼। ଏଟା କର୍ଭ ହେଇଛି, ଯେମିତି କବ୍ଜା ଲାଗିଛି ଏମିତି ଗୋଟେ କର୍ଭ ଏଠି ଅଛି। ଆମେ ଖାଇଲା ବେଳେ, କଥା କହିଲା ବେଳେ ଏଟା ସ୍ପଞ୍ଜିଂ ହେଉଛି ନାଇଁ? ଏଇଟା ହନୁ ହାଡ଼। କରିଛି ପାଣି ସଂଯୋଗ।
ରବି।
ସଂସ୍କୃତରେ ପାଣି ମାନେ ହାତ, ହାତକୁ ପାଣି କୁହାଯାଏ। ସଂଯୋଗ କରିଛି କି ଯୋଡ଼ି ଦେଇଛି। ରବି ସୁତେଣ, ରବି ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୁତ, ସୂର୍ଯ୍ୟଙ୍କର ପୁତ୍ର ହେଲେ କିଏ? କର୍ଣ୍ଣ ବା ସଂସ୍କୃତରେ କର୍ଣ୍ଣ, କାନକୁ କୁହାଯାଏ କର୍ଣ୍ଣ। କରିଛି ପାଣି ସଂଯୋଗ, ହାତକୁ ଯୋଡ଼ି ଦେଇଛି, ରବି ସୁତେଣ କାନ ପର୍ଯ୍ୟନ୍ତ ଯୋଡ଼ି ଦେଇଛି। ତାର କୁଚେ ପଡ଼େ ଗଜଳ ପାଣି।
ଜଳ ମିଶ୍ରିତ ନୟନାମ୍ବୁ ଝରି ପଡ଼ି ଏ ଦ୍ରୌପଦୀଙ୍କର ବକ୍ଷଜ ଓଦା ହେଇଯାଉଛି।
ଯାଉଛି ଯାଉଛି।
କବି କଳ୍ପନା କଲେ, କହିଲେ ନା ନା ନା, ଉପଚାର ପ୍ରିୟ ବିଷ୍ଣୁ, ଏ ଜଳଧାର ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ଏଠି ବ୍ରାହ୍ମଣ ଭୋଜନ ପ୍ରିୟ ସତ୍ୟନାରାୟଣ ମଣ୍ଡଳ ହେଇଛନ୍ତି। ପ୍ରଭୁ ଉପଚାର ପ୍ରିୟ, ଭଲ କରି ଚନ୍ଦନ ଦିଅ, ତୁଳସୀ ଦିଅ, ସଜେଇ ଦିଅ, ଭଲ ଭୋଗ କରିକି ଦିଅ। ଶିବ ଜଳଧାରକୁ ଭଲ ପାଆନ୍ତି, ତାଙ୍କର ଭୋଗଟା କିଛି ଦରକାର ନାହିଁ। ଯାହା ଦବ ଅଗ୍ନି କୁଣ୍ଡରେ ଦିଅ, ବ୍ରାହ୍ମଣ ତୁଣ୍ଡରେ ଦିଅ, ତ ଶିବଙ୍କ ମୁଣ୍ଡରେ ଦିଅ। ତାହେଲେ ଶିବଙ୍କୁ ଦବ ଯାହା, କ୍ଷୀର ଦିଅ, ଗଞ୍ଜେଇ ଦିଅ, କଦଳୀ ଦିଅ, ଯାହା ଶିବଙ୍କ ମୁଣ୍ଡରେ ଦବ ନାଇଁ। ଜଳଧାର ପ୍ରିୟ ଶିବ, ଜଳକୁ ସନ୍ତୋଷ ହୁଅନ୍ତି ଶିବ। ନମସ୍କାର ପ୍ରିୟ ଭାନୁ, ଭାନୁ ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟ ନମସ୍କାରରେ ପ୍ରୀତ ହୁଅନ୍ତି। ଆଉ ବ୍ରାହ୍ମଣମାନେ ଭୋଜନ ପ୍ରିୟ, ସେ ଗମୁଆ ଚୂଡ଼ା ହଉ, ସେ ପଚା ବସା ଦହି ହଉ, କି ପୋକରା ଏ ତେନ୍ତୁଳି ଖଟା ହଉ, ଯେ ହେଟାମୁଣ୍ଡିଆ ଚୋଟ ବାଡ଼େଇ ଦେଲେ ବ୍ରାହ୍ମଣ ତୃପ୍ତ ହେଇଯିବେ ନାଇଁ। ତାହେଲେ ଜଳଧାର ପ୍ରିୟ ଶିବ ନ୍ୟାୟରେ ଯୋଉ କଜ୍ୱଳ ମିଶ୍ରିତ ନୟନାମ୍ବୁ ଝରିଯାଇ ଦ୍ରୌପଦୀଙ୍କର ବକ୍ଷଜ ଓଦା ହେଇଯାଉଛି, କବି କଳ୍ପନା କଲେ ସତରେ କଣ ଏଠି ଶିବ ଜଳାଶୟୀ କରୁଛନ୍ତି କି? ସାହିତ୍ୟର ପଦେ ଆଜି ଏମନ୍ତ ସମୟ କାନ୍ଦୁଥିଲା ବାଳା, ଏମନ୍ତ ସମୟ କାନ୍ଦୁଥିଲା ବାଳା, ପରେ ନ୍ୟସ୍ତ କରି ଗଣ୍ଡା। ଏଠି କୁମୁଦିନୀ କୋଳେ ଝରି ପଡ଼ିଛି କି, କୋଳେ ଝରି ପଡ଼ିଛି କମଳିନୀ ଭଗ୍ନ ଦଣ୍ଡ। ଆଜ୍ଞା, କୁମୁଦିନୀ କୋଳେ ଢଳି ପଡ଼ିଛି କି କମଳିନୀ ଭଗ୍ନ ଦଣ୍ଡ। ତାହେଲେ ଏମିତି ଭାବରେ ମୁହଁକୁ ହାତରେ ଦେଇ ଆଖିରୁ ଲୋତକ ଝରେଇ କାନ୍ଦୁଛନ୍ତି।
ପତ୍ର କୁଡ଼ିଆରେ।
ତାହେଲେ ପ୍ରୀତି କେମିତି ହବ?
କେମିତି ହବ ସେଇ କଥା?
ପ୍ରୀତି ତ କନ୍ଦାରେ ହୁଏ ନା।
ମାଇଁ ଆଡ଼କୁ ଯାଉଛି।
ପ୍ରୀତି କେମିତି ହବ? ଦ୍ରୌପଦୀ ର ମାନକୁ ଭଞ୍ଜନ କରୁଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଦେଖିଲ।
ଶୁଣ, ସେ ବ୍ରଜବିହାରୀ କାବ୍ୟ।
ବ୍ରଜବିହାରୀ କାବ୍ୟ।
କବିଙ୍କ ନାଁ ଦରକାର ନାହିଁ, ବ୍ରଜବିହାରୀ କାବ୍ୟ।
କେମିତି ଲାଗୁଛି କହିବ।
ଶୁଣ ଶିରେ ପ୍ରିୟତମା ତମା କେଶୀ ସମାସେ ସମାନକେ ଅଛି ବୋଲି କରିଛ ମାନ। କାଇଁ ମନ ଦୁଃଖ କରୁଛ? ତମ ପାଇଁ କଣ ମୁଁ ସୁନ୍ଦର ନୁହଁ କି? କନ୍ୟା କାମୟତେ ରୂପମ। କନ୍ୟାର ମୁଖ୍ୟ ଇଚ୍ଛା ଆଶା ଥାଏ ତା ସ୍ୱାମୀଟା ଟିକେ ସୁନ୍ଦର ହେବା। ତମ ପାଇଁ ମୁଁ କଣ ସୁନ୍ଦର ନୁହଁ? ନାଇଁ, ସମାନ ଅଛି ବୋଲି କରି ସେମାନେ ଇଏ ମାନ ମୋର ବଳି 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 ସ୍ତବନକୁ ଶୁଣି ସେ ବାଣୀ, ଚଳି ହେଲା ପ୍ରାଣ ମୋର କରନି ଦାନ, ଦାନ କର ଚୁମ୍ବନ କର, ଦାନ କର ଆଜି କର କର କର। ଯାହା ଦୋଷ ତ୍ରୁଟି ହେଇଛି ଟିକେ କ୍ଷମା କର, କ୍ଷମା କର।
ହେଇପାରିବ।
ମନରୁ ମାନ ଟିକେ ଭାଙ୍ଗ।
ହେଇପାରିବ।
ମନିନି।
କାହିଁକି ମନ ଦୁଃଖ କରୁଛ?
ନା।
ଏ ଦ୍ରୌପଦୀ।
ହଁ, ପାଟି କରନା ମୋ ସାଙ୍ଗରେ।
ଦେଖିଲ, ଏବେ ବସିଥିଲା ଏ ଗୁଆ ଘିଅ।
ଆଁ?
ଇଏ ହଉନି।
ଆ ଦ୍ରୌପଦୀ, ମନ କାହିଁକି
କାହିଁ ସେମିତି ହଉଛ?
ତୁ ବାଙ୍ଗିରି ମାତା
ର।
ଠୁଣୁକା ବାବା।
ତତେ ମନା କରୁଛି ପାଟି
ନା ନା, ସେ ଯାଉ।
ଦ୍ରୌପଦୀ।
କାହିଁ ସେମିତି ମୋ ସାଙ୍ଗରେ ନାଗ ନା, ମୋ ଝିଅର ହାତ।
ହେଁ?
ଦବା।
ତତେ ମନା କରୁଛି।
ଇଏ ହବନି, ସେ ଭଲ ହଉଛି।
କଥାଟା କ'ଣ ପଡ଼ିଛି? ସଉଦ ନ ହଣୁ କବାଟ ଦେବା।
ଏ ନାଇଁ, ଏବେ ନୁହଁ।
ନାଇଁ, ପାଟି କରନି, ମତେ ଛୁଅନା। ମତେ ନାଜ ମାରୁଛି।
ଶୁଣ ନା, କରୁଣା ହେଇଛି।
ଏ କାହିଁ ମନ ଦୁଃଖ କରୁଛ?
ଏ ଦେଖିଲ।
ମତେ ନାଜ ମାରୁଛି।
ରେ ମୀନ ନୟନା,
ମୁଁ ତ ଭାକୁର ନୟନା,
ରେ ମୀନ ନୟନା।
ମୁଁ ତ କଛିମ ନୟନା।
ନୟନା।
ଏ ଦ୍ରୌପଦୀ, ଆଡ଼କୁ ଆସ।
ଏ ଦେଖିଲ। ଯା ଯା।
କାହିଁ ଏଡ଼େ ଗୁମାନ?
ନା।
ଯା, ଏମିତି କାହିଁ ହଉଛି, ଯା।
କାହିଁ ଗୁମାନ ଏମିତି କରୁଛ?
ନା, ଏଠି କଣ କି ଦେଖୁନ।
ଏବେ କଣ ଏମିତି ହଉଛି?
କ'ଣ ଏଇ ଡାକିବି? ଏଡ଼େ ଗୁମାନ, ଏଡ଼େ ଗୁମାନ ଆଜ କାହିଁକି ରେ ରାମାର, ଏଡ଼େ ଗୁମାନ ଆଜ କାହିଁକି ରେ ରାମାର, ଏଡ଼େ ଗୁମାନ।
ହେଇ।
ମାଗୁଛି ବାରେ ତୁ ଦିଅ, ମାଗୁଛି ବାରେ ତୁ ଦିଅ, ମାଗୁଛି ବାରେ ତୁ ଦିଅ, ମାଗୁଛି ବାରେ ତୁ ଦିଅ, ପିରତି ଦାନ ଏଡ଼େ ଗୁମାନ ଆଜ କାହିଁକି ରେ ରାମା। ମାନ ଭାଞ୍ଜିଲା ଦ୍ରୌପଦୀ।
ନା ନା। ଇଏ ସିନା ଓଡ଼ିଆ ପିଲା ହେଇଥିଲେ ଓଡ଼ିଆ ବୁଝିପାରିଥାନ୍ତା। ୟାକୁ କ'ଣ ଜଙ୍ଗଲରୁ ଧରିକି ଆଣି, ସେ ବାଙ୍ଗଲା ଅଛି। যদি বাংলা ভাষাতে কিছু বলতে পারিস তবে সে বুঝতে পারিস, আপনাদের কাছে আসতে পারিস।
ହେ ସୁଧୀ ସମାଜ, ଆମେ ଯେଉଁ ପାଲାକୁର ଆମ ଭିତରେ ଅଭିନୟ ମାତ୍ର ଏଇ ଚାରି ପାଞ୍ଚ ଜଣଙ୍କୁ ନେଇ ପାଳିଆମାନେ ଥାନ୍ତି ଆମର ମୁଖ୍ୟ ଶ୍ରୋତା।
ହଁ, ଡାଲ ଖାଇ।
ସେମାନେ ବିଭିନ୍ନ ଢଙ୍ଗିରେ ବିଭିନ୍ନ ପ୍ରକାର ପ୍ରଶ୍ନ କରନ୍ତି, ଗାୟକ ଉତ୍ତର ଦେବା ପାଇଁ ବାଧ୍ୟ।
ବାଟକୁ ନିଅନ୍ତି ଟାଣି। ବାଧ୍ୟ।
ହଉ, ଏ ମହାନ୍ତି ବାବୁ,
କାହିଁକିନା ଅଧିକ ପାଞ୍ଚ।
ଆଜ୍ଞା।
ମହାନ୍ତି ବାବୁ,
ଆଜ୍ଞା, ନା ନା, ମୁଁ ବା ଦ୍ରୌପଦୀ।
ତୁମେ ଦ୍ରୌପଦୀ ଭୂମିକାର ଅଭିନେତା ହେଇଛ ନାଇଁ?
ହଁ।
ଟିକେ ମାନ ଭାଙ୍ଗ, ବିଷୟବସ୍ତୁକୁ ଆଗେଇ ନେବା।
ହେଇପାରିବନି। ନାଇଁ, ହେଇପାରିବନି। আমি বাংলাদেশରୁ ଆସିଛନ୍ତି, ଆଉ ବାଂଲାଦେଶରୁ কিছু বসতে পারে তুমি বুঝতে পারে, আপনাদের কাছে যেতে পারিস।
ଯଦି ମୁଁ ବଙ୍ଗଳା ଜାଣିନଥିବି,
ଏଇ ଯାଇତେ
আমি ମାନ ଭାଙ୍ଗନ କରିବାନି, ବସିବା ଏଇখান থেকে।
ଏତେ ବଡ଼ ସଭାରେ ମୋତେ ତମେ ଲଜ୍ଜିତ କରେଇଦେବ।
ଏଇ ରାଗିଲା।
এইখান থেকে আমি বসিবা আর উঠবানি।
ଇଏ ତୁମି আমার রসନିଧି রসিকার,
তুমি আমার
এ সুর মন মনে গুহিনী ভারী মিশে ঘাসতে গানা। ମାଗୁଛି ମାରେ ତୁ ଦିଅ, ମାଗୁଛି ମାରେ ତୁ ଦିଅ, ମାଗୁଛି ମାରେ ତୁ ଦିଅ, ପିରତି ଦାନ ଏଡ଼େ ଗୁମାନ ଆଜ। ମାନ ଭାଙ୍ଗିଲା।
ଓଡ଼ିଆ ଲୋକ ହେଇଥିଲେ ଓଡ଼ିଆ ବୁଝି ପାରିଥାନ୍ତା। যখন বাঙালি লোক ହେଇଥାନ୍ତା যে বাংলা ভাষা বুঝতে পারিଥାନ୍ତା।
କହିଲି ତ, ତୁମି আমার রসর ନିଧି রসিকার ধন, ସୁରମୁନି ମୋହିନୀ ଗୁରି ଭାସି ଦେ ମିଷ୍ଟି ଗାନ।
ଇଏ ଓଡ଼ିଆ ନୁହେଁ କି ବାংলা ନୁହେଁ। ଇଏ ଓଡ଼ିଆ ଲୋକ ହେଇଥିଲେ ଓଡ଼ିଆ ବୁଝିପାରିଥାନ୍ତା। যখন ବାঙାଲି ହେଇଥାନ୍ତା ଯେ ବାংলা ଭାଷା ବୁঝতে ପାରିଥାନ୍ତା। ଇଏ ଓଡ଼ିଆ ନାହିଁ କି ବାংলা ନାହିଁ, ହେଙ୍ଗସ୍ତାନି ହେ।
ଆହା,
जब हिंदी में किसी बोलूंगा तब किसी बुझूंगा, ना हले मान नहीं भांगूंगा।
ଓ ହେଇ। प्यार करेंगे।
এইখানে बैठेंगे।
ମହାନ୍ତି ବାବୁ, ଏ ସଭାରେ ମତେ ଲଜ୍ଜିତ କରିବ।
ହେ, ହିନ୍ଦୀରେ ହଉ, ହିନ୍ଦୀରେ କଣ?
ନା, ହିନ୍ଦୀରେ ପଦ ହଉ।
हम तुम्हारे प्यार से जिंदगी का धन, हम तुम्हारे प्यार से
अरे जिंदगी का धन
मैंने देखे मेरे तेरे रूप यौवन। ମାଗୁଛି ମାରେ ତୁ ଦିଅ, ମାଗୁଛି ମାରେ ତୁ ଦିଅ, ମାଗୁଛି ମାରେ ତୁ ଦିଅ, ମାଗୁଛି ମାରେ ତୁ ଦିଅ, ପିରତି ଦାନ ଏଡ଼େ ଗୁମାନ ଆଜ କାହିଁକି? ହେ ଦ୍ରୌପଦୀ,
ଓଡ଼ିଆ କଥା ସେ ବୁଝିପାରିଲା ନା। ଓଡ଼ିଆ ନ ବାংলা ଭାଷା বুঝতে পারেনি, বাঙালি নয়, হিন্দি नहीं समझेंगे, नहीं बुझेंगे।
हम तुम्हारा प्यार जैसे जिंदगी का धन, मैंने देखे प्यारे तेरे रूप यौवन।
ये उड़िया हमारा में रेप जमुने देख लीजिए, अपना क्या फायदा मिलेंगे? আমি হিন্দুস্তানি নেই, আমি ବାঙାଲି ନয়, আমি ଓଡ଼ିଆ ନୁହଁ। ମୁଁ ଆଇଛି ବିଦେଶରୁ, ବିଦେଶରୁ।
ସାଉଥ
କୋଉଠୁ ଆସିଛ?
ବିଦେଶରୁ।
ଇଂଲଣ୍ଡରୁ ଆସିଛ?
ହଁ।
ତାହେଲେ କହିବାର ଉଦ୍ଦେଶ୍ୟ କ'ଣ?
ଇଂଲିଶରେ ଡାକୁନା କଣ ଏଇକିରି?
You are my best lady, what do I can? You are my best lady, what do I can? Upset you best lady, congratulations. ଗୁମାନ ଆଜ କାହିଁକି ରେ ମାଗୁଛି ମାରେ ତୁ ଦିଅ, ମାଗୁଛି ମାରେ
ମୁଁ ମହାନ୍ତି ନୁହଁ ବର୍ତ୍ତମାନ, ମୁଁ ବା ସିଏ।
ନା କ'ଣ ପାଲା କରେଇଦେବନି?
କାଇଁ, କଣ ଅସୁବିଧା କଣ ହଉଛି?
ମାନଭଞ୍ଜନ ଏତେ ସମୟ ଚାଲିଯିବ?
ଆଚ୍ଛା ଆଚ୍ଛା କଥା, ସେ ଓଡ଼ିଆ ପିଲା ହେଇଥିଲେ ଓଡ଼ିଆ ବୁଝୁଥିଲେ ମାନ ଭାଙ୍ଗିଥାନ୍ତା, ଯଖନ ବାଙ୍ଗାଳୀ ହେଇଥାନ୍ତା ସେ ବାংলা ଭାଷା ନେଇ ସମଝେଙ୍ଗେ।
ବଙ୍ଗାଳୀରେ ମାନଭଞ୍ଜନ କଲି। তুমি আমার রসর নিধি রসিকার ধন, সুরমুনি মোহিনী গুরি ভাসি দে মিষ্টি গান বঙ্গাଳା।
ସୁରମୁନି ଇଏ ବାଙ୍ଗାଳୀ ছেলে নাই, ଇଏ ବାଙ୍ଗାଳୀ ବେଟି ନয়, ଇଏ ଗୁଜରାଟି ବେଟି। ଗୁଜରାଟି ବୁଝতে ପାରେନି, ଇଏ ହିନ୍ଦୀ नहीं समझेंगे, ଓଡ଼ିଆ ବୁଝି ପାଇଲାନି, ବାংলা ସମଝି ନା ନାହିଁ। ଯଦି ଇଂରେଜୀରେ ଡାକିଲ ସେ ଶୁଣୁ ନାହିଁ କି ଜାଣୁ ନାହିଁ କି କିଛି। ଯଦି ଆନନ୍ଦ ମାଟାଡୁ ଡାଣ୍ଟାଡୁ ଆକଟ ରୁଣ୍ଡୁ ରୁଣ୍ଡୁ ପାଡ଼ ପାଟ ଭୁତୁ ପାଡ଼ ଅନ୍ନଡୁ ଆଣ୍ଟାଡୁ ଦାରି ଗାଡୁ ଗୁଣ୍ଡ।
ଏଲିଲି ୱାଲି ୱାଲି ଲିଟା ସାତାଣ୍ଡାରି କାଣ୍ଡାରି ଇଏ ରାହା ରାହା ରେ ଡାଲ ପାଡ଼ା ରେ, ଏ ରାହା ରାହା ରେ ଡାଲ ପାଡ଼ା ରେ, କ୍ୱାଣ୍ଟା ଲାଡୁ ବାଟା ଲାଡୁ କ୍ୱାଣ୍ଟା ଲାଡୁ ଗୁମାନ ମାଗୁଛି ମାରେ ତୁ ଦିଅ, ମାଗୁଛି ମାରେ ତୁ ଦିଅ, ପିରତି ଦାନ ଏଡ଼େ ଗୋ। ମହାନ୍ତି ବାବୁ, ତମେ କଣ ପ୍ରେତ ହେଇଗଲ କି?
ମୁଁ ମହାନ୍ତି ବାବୁ ନୁହଁ,
ଅତୃପ୍ତ ଆତ୍ମା, ତମେ କଣ ତୃପ୍ତି ହଉନି ଆତ୍ମା?
ମୁଁ ମହାନ୍ତି ବାବୁ ନୁହଁ।
ଆଉ କଣ
ये ଓଡ଼ିଆ ହେଇଥିଲେ ଓଡ଼ିଆ ବୁଝିଥାନ୍ତା, ବାଙ୍ଗାଳୀ ନହିଁ, ବାংলা বুঝতে পারেনি। যখন হিন্দি বুঝেগা তো হিন্দি नहीं समझेंगे, अंग्रेजी नहीं जानेंगे, ଉର୍ଦ୍ଦୁ ଭାଷା ତାକୁ ମାଲୁମ ନାହିଁ। ଆଜ୍ଞା ଗୋଟେ କଥା କହିବି, ବର୍ତ୍ତମାନ ମୁଁ ମହାନ୍ତି ବାବୁ
ରୋଲ ଚେଞ୍ଜ ହେଇଗଲା ମହାନ୍ତି ବାବୁ? କୁହ
ସାଙ୍ଗେ ସାଙ୍ଗେ ମୁଁ ମହାନ୍ତି ବାବୁ ହିଁ ପ୍ରଶ୍ନ କରିବି।
କୁହ କୁହ।
ଆପଣ କାଳେ ଦେବତା ଘର ବଂଶ, ପଣ୍ଡିତ ଶୁକଦେବ ଦେବତା ସାହିତ୍ୟ ଆଚାର୍ଯ୍ୟକାର ପଣ୍ଡିତ, ତାଙ୍କ ବାଛୁରୀ ନାଇଁ, ତାଙ୍କ ପୁଅ ଯୋଗ୍ୟ ସନ୍ତାନ ପଣ୍ଡିତ ଦିଲ୍ଲୀପ କୁମାର ଦେବତା। ଏ ଯୋଉ ପଣ୍ଡିତଟା ଲେଖା ହେଇଛି ଆପଣଙ୍କ ପଛ ଆଡୁ ବା ଆଗ ଆଡୁ କାହିଁକି?
ଗୋଲ ଭାଇ, ଖାଲି ପଣ୍ଡିତ ନୁହଁ, ଅଧ୍ୟାପକ ମଧ୍ୟ।
ହଁ, କିନ୍ତୁ ଏଥିରେ କିଛି
ମୁଁ ବାଲିଚନ୍ଦ୍ରପୁର ସାଂସ୍କ୍ରିଟ କଲେଜର ଅଧ୍ୟାପକ, ସାଂସ୍କ୍ରିଟ ଲେକ୍ଚରର ମୁଁ।
ମନା କଲା କି? କିନ୍ତୁ ବର୍ତ୍ତମାନ ଏଠି ଆମେ ସେଇ ମାନଭଞ୍ଜନ ସଂସ୍କୃତ ରୂପରେ ଦେଖିବୁ, ଦେଖିବା ସେ ପିଲା ମାନ ଭାଙ୍ଗିବ କି ନାହିଁ।
ଓ ଲେଖିଲେ ଗୀର୍ବାଣ ବାଣୀ ଜଗତ ପ୍ରସିଦ୍ଧା ଦିବ୍ୟା ସୁବଧ୍ୟା ସରଳା ରମ୍ୟା। ଏଠି ମହାକବି ନାମ ଖିଳ ତମସା ସରସ୍ୱତୀ ଭାରତୀ ଭୂଷୁରାଣା। ଗୋଲ ଭାଇ
ଆଜ୍ଞା, ଆପଣ କଣ ଗାଳି ଦେଲେ କି?
ବସ ବସ, ଚା ଟିକେ ପିଅ। ଗୀର୍ବାଣ ବାଣୀ ଜଗତ ପ୍ରସିଦ୍ଧ। ଆଜ୍ଞା, ସବୁ ଭାଷାର ଜନନୀ ହେଲା ସଂସ୍କୃତ।
ଆଜ୍ଞା ଆଜ୍ଞା।
ସଂସ୍କୃତରେ ବେଦ ପୁରାଣ ଇତିହାସ ଆପଣମାନଙ୍କର ସବୁ ରଚିତ ହେଇଛି।
ହଁ
ଭାଇ ମୋର କହିଲେ, ବଡ଼ ଭାଇ ତ ମୁଁ ମହାନ୍ତି ବାବୁ ଡାକିବି ଭୁଲ କରିଦେଉଛି, ବଡ଼ ଭାଇ ସେ।
ହଁ,
ତାହେଲେ କହିଲେ ସଂସ୍କୃତରେ ଗୋଟେ ମାନଭଞ୍ଜନ ହଉ। ସରଳ ସୁବୋଧା ବିଶ୍ୱ ମନୋଜ୍ଞା ଲଳିତା ହୃଦୟା ରମଣୀୟା ଅମୃତ ବାଣୀ ସଂସ୍କୃତ ଭାଷା ନୈବ କ୍ଲିଷ୍ଟା ନଚ କଠିନା।
ଆଉ ଏତେ ଝଟକା ମାରେ ନା ବା, ସଂସ୍କୃତରେ ମାନ ଭଜନ କର।
ବୋଲ ଭାଇ, ସଂସ୍କୃତ ହେଉଛି ଦେବଭାଷା, ସେ ଆଦି ଭାଷା, ସବୁ ଭାଷାର ଜନନୀ ସିଏ।
ହଁ, ନାଇଁ ଗଲା କି? ନାଇଁ ଗଲା କି? ହଁ,
ସବୁ ଭାଷାର ଉତ୍ପତ୍ତିର ମୂଳ ପିଣ୍ଡ ହେଉଛି ସଂସ୍କୃତ।
ଆଉ ମାନଭଞ୍ଜନଟା କରିଦଉନା, ଆମେ ଦେଖିବୁ ପଞ୍ଚଘର ବାଛୁରୀ।
ଆପଣମାନଙ୍କର ଗୀତ ଗୋବିନ୍ଦକାର ଜୟଦେବ, କେନ୍ଦୁବିଲ୍ଲ ବ୍ରାହ୍ମଣ ଶାସନ।
ହଁ ହଁ,
ଆପଣମାନଙ୍କର ପୁରୀ ଯେଉଁ ବ୍ରାହ୍ମଣ ଶାସନରେ ଖାଲି କେନ୍ଦୁ ଗଛ ବେଲ ଗଛ ଥିଲା,
ପୁରୀ ପୁରୀ। ଆଜ୍ଞା
ତ ସେ ବ୍ରାହ୍ମଣ ଶାସନରେ ଜୟଦେବ ଏବଂ ପଦ୍ମାବତୀ ଆପଣ ସବୁ ଜାଣିଥିବେ, ସେ ଆଡ଼କୁ ଯାଉନି। ଯେଉଁ ଗୀତ ଗୋବିନ୍ଦ ପୁରପଲ୍ଲୀରେ ସବୁଆଡ଼େ ପ୍ରଚାରିତ ପ୍ରସାରିତ ହୁଏ, ମାତ୍ର 12ଟା ସର୍ଗ କ୍ଷୁଦ୍ର ବହିଟେ ଲେଖିକିରି ଆମମାନଙ୍କ ଆଗରେ ସେ ଅମର ହେଇଯାଇଛନ୍ତି।
ଆଜ୍ଞା,
କେଡ଼େ ବଡ଼ ପ୍ରତିଭା ସେ।
ଠିକ।
ସେଇଥିରୁ ଦଶମ ସ୍କନ୍ଧର ଗୋଟିଏ ରାଧାକୃଷ୍ଣଙ୍କର ଯେଉଁ ପ୍ରୀତି ମାନଭଞ୍ଜନ, ଦଶମ ଅଧ୍ୟାୟର ଗୋଟିଏ ଯୋଡ଼ିଏ ପଙ୍କ୍ତି ଆପଣମାନଙ୍କ ଆଗରେ।
ଶିଖିଛ ନା ଖାଲି ଗାଲୁ ମାରୁଛ?
ବୋଲ ଭାଇ, ମୁଁ ପୁଣି ଶିଖିନି।
ଆ ହଉ, ଆଉ ହଉ।
କୀର୍ତ୍ତନ ଢାଞ୍ଚାରେ ଟିକେ ଆସିବ। ଏଠି କୀର୍ତ୍ତନ ହଉଥିଲା ମୁଁ ଦେଖିଲି ତ, ତେଣୁ ଟିକେ କୀର୍ତ୍ତନ ଢାଞ୍ଚାକୁ ନେବି ଟିକେ କୀର୍ତ୍ତନ। ଆଜି ବଦସୀ ଯଦି ଏଠି କିଞ୍ଚିଦପି ଦନ୍ତ ରୁଚି କୌମୁଦି, ଏଠି ହରତି ଦରତି ମେରା ମତି। ସପଦି ମଦନାନଳ ଦହତି ମମାନସ। ଦେହି ମୁଖ କମଳା ମଧୁପାନ। ଇଏ ଚାରୁଶୀଳେ ଚାରୁଶୀଳେ, ଇଏ ଚାରୁଶୀଳେ ଚାରୁଶୀଳେ, ମୁଞ୍ଚମୟୀ ମାନମ ନିଦାନ। ସ୍ମର ଗରଳ ଖଣ୍ଡନ ମମ ଶିର ଶ୍ରୀମଣ୍ଡନ। ଦେହି ପଦ ପଲ୍ଲବ ମୁଦାର। ପ୍ରିୟେ ଚାରୁଶୀଳେ ଚାରୁଶୀଳେ, ଚମକ ସପନା ଚମକ ପ୍ରାଣ ଝମକ ଚମକର ଝମକ ଜାନ ମାଲ ମୁଣ୍ଡ ମାଲିକେ ମାଲ ମାଲ ଜଗତ ପାଳିନୀ ମାଲ ମୁଣ୍ଡ ମାଲିକେ। ଏବେ ଚାରୁଶୀଳେ ଚାରୁ ଏ ମୁଞ୍ଚମୟୀ ମାନବ ନିଦାନ। ଇଏ ଚାରୁଶୀଳେ ଚାରୁଶୀଳେ, ଇଏ ଚାରୁଶୀଳେ ଚାରୁଶୀଳେ, ଆଜି ମୁଞ୍ଚମୟୀ ମାନବ ନିଦାନ।
ଜାଣିଛନ୍ତି ଆଉ।
ଆଚମ୍ବିତ ଦୈବ ଦୁର୍ଯୋଗେ, ଆଚମ୍ବିତ ଦୈବ ଦୁର୍ଯୋଗେ, ଦୁର୍ଯୋଗେ ପ୍ରବେଶିଲେ ଫାଲ୍ଗୁନୀ। ଆଜି କ୍ରୀଡ଼ାରତ ଧର୍ମନନ୍ଦନ ଦେଖି ହୋଇଲେ ତୁନି ଏବେ, ହୋଇଲେ ତୁନି ଏବେ, ହୋଇଲେ।
ନାଇଁ ଥାଉ।
ଦ୍ରୌପଦୀଙ୍କ ଅନ୍ତମହଲରେ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ପ୍ରେମାସକ୍ତ ଅବସ୍ଥାରେ ଅଛନ୍ତି। ହଠାତ୍ କରି ମଧ୍ୟମ ପାଣ୍ଡବ ଅର୍ଜୁନର ପ୍ରବେଶ ହେଇଗଲା। ଚମକି ପଡ଼ିଲେ ଭ୍ରାତା ଯୁଧିଷ୍ଠିର।
ଠିକ।
ଅର୍ଜୁନ, ଅର୍ଜୁନ, ତମେ କଣ କଲ ଅର୍ଜୁନ?
ନନା, ନନା, ମୁଁ ଜାଣି
ପୂର୍ବ ପ୍ରତିଶ୍ରୁତି ତମର ମନେ ନାହିଁ?
ନନା, ମୁଁ ଜାଣିପାରିଲିନି। ଆପଣଙ୍କର ସନ୍ତକ କିଛି ନଥିଲା, ଆପଣଙ୍କ ଚିହ୍ନବର୍ଣ୍ଣ କିଛି ନଥିଲା, ଆପଣ ପାଦୁକା ନଥିଲା।
କଥା ଥିଲା ପ୍ରେମାସକ୍ତ ଅବସ୍ଥାରେ ଦ୍ରୌପଦୀଙ୍କ ସହିତ ଗୋଟିଏ ଭାଇ ଥିଲାବେଳେ ଦ୍ୱିତୀୟ ଭାଇର ଦୈବାତ ପ୍ରବେଶ ହୁଏ।
ଭାଇ, ହଁ ଭାଇ, ଆଜ୍ଞା ଭାଇ, ଆଜ୍ଞା ଭାଇ, ଆଜ୍ଞା ଭାଇ,
12 ବର୍ଷ ବଣକୁ ଯିବା ପାଇଁ ପଡ଼ିବ। ତମେ ବଣକୁ ଯିବ,
ଯିବି।
ଦାୟୀ କିଏ?
ଦାୟୀ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।